ଗାଡ଼ି ଏ ମାସରେ ଆପଣ ଯାଇଛି, ଅଲ୍ଟୋ ହେରିକା ଯାଇଛି, ଆମର 18,000ରୁ ଯାଇଛି ଗାଡ଼ି। ତାହେଲେ ଆପଣ 20-25 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ। ଏଇ ଗାଡ଼ିରେ ବି ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ କରିକି ଦେଇଦେବା। EMI ଦିଅନ୍ତୁ, 5-6 ହଜାର ଦେଲେ EMI ହେଲା। ଆଉ ଗୋଟେ ବୁଲେଟ୍ରେ ବାଇକ୍ର ଯେତିକି ଟଙ୍କା EMI, ଗୋଟେ କାର୍ ଚଢ଼ିବେ ସେତିକି ଟଙ୍କା EMIରେ। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 1,70 ଲକ୍ଷ ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା। ମାଇଲେଜ୍ ଆପଣ 32 ଭଳିଆ ପାଇଯିବେ। 35 କମ୍ପାନୀ କହୁଛି, କିନ୍ତୁ 32 ଭଳିଆ ଆପଣ କମ୍ଫର୍ଟେବୁଲ୍ ମାଇଲେଜ୍ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ 1,80 ଲକ୍ଷ, ତାପରେ ବି ନେଗୋସିଏସନ୍ କରିକି ଦେବା।
1,80 ଲକ୍ଷ।
ଆଜ୍ଞା। ଗାଡ଼ି ଚାଲିଛି ବି ବହୁତ କମ୍, 35-36 ହଜାର ଭିତରେ ଚାଲିଛି ଗାଡ଼ି।
ଆଜ୍ଞା।
ତାକୁ ଅଣ୍ଡର 2 ଲାକ୍ସ ଭିତରେ କରେଇକି ଆପଣଙ୍କୁ ଅଫର୍ ଦେବା, ତେଲ ଫେଲ ସବୁ ଦେଇକି ଆପଣଙ୍କୁ ଛାଡ଼ିବା। ଅଫର୍ ରହିବ ଆମର ତ ସବୁବେଳେ ପାଇଁ ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ପାଇଁ ଫ୍ରି। ଆପଣଙ୍କୁ ଗାଡ଼ି ପ୍ରାଇସ୍, ଗାଡ଼ି କଷ୍ଟ ଯେତିକି ପଡ଼ିଲା ସେତିକି ଆପଣଙ୍କର ରହିବ ପ୍ରାଇସ୍। ତା ଭିତରେ ଓନରସିପ୍ ଇନ୍ସୁରାନ୍ସ ଏସବୁ ଫ୍ରି। ଆପଣ ଯଦି ରଥଯାତ୍ରା ଭିତରେ ଗାଡ଼ି ନେଉଛନ୍ତି, ତାହେଲେ ତେଲ ଟାଙ୍କି ଫୁଲ୍ ତେଲ ଆପଣଙ୍କୁ ଦିଆଯିବ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାମଚଣ୍ଡୀ ମୋଟର୍ସର କଲେକ୍ସନ୍ ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ। କ'ଣ ଅଫର୍ ରହିବ ନୂଆ ଆମର ସ୍ପେଶାଲ, ଯେମିତି ରଥଯାତ୍ରା ଏବେ ଚାଲିଛି, ରଥଯାତ୍ରା ପାଇଁ କ'ଣ ସ୍ପେଶାଲ ଖାସ୍ କରି ରହିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ଯଦି କହିବା ରାମଚଣ୍ଡୀ ମୋଟର୍ସ ବାଟଟା ଫାଷ୍ଟ ଟିକେ କହିଦିଅନ୍ତୁ ଭାଇ।
ଏଇଟା ଆମର ପୁରୀ ବାଇପାସରେ ଆସି ପଡ଼ିବ। ଆପଣ ଯଦି ହାଇଟେକ୍ ପଟରୁ ଆସୁଛନ୍ତି, ହାଇଟେକ୍ରୁ ଅପ୍ ଟୁ ପୁରୀ ଆଡ଼କୁ ଗଲାବେଳକୁ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ଆମର କେଶୁରା ଛକ। କେଶୁରାରୁ 500 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି ହାଇଟେକ୍ ଆଡ଼କୁ, ହାଇଟେକ୍ ଆମର ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ 2 କିଲୋମିଟର ଆସିବେ, ତାର ଲେଫ୍ଟ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ। ଆଉ ଯଦି ବି କିଛି ଅସୁବିଧା ହୁଏ, ନମ୍ବରରେ କଲ୍ କରିବେ। ଆଉ Google Map ରେ update ଅଛି।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହିବ ଆଜି?
ଷ୍ଟାର୍ଟିଂ ସେଇ 1,70 ଲକ୍ଷ, 1,80 ଲକ୍ଷରୁ ଷ୍ଟାର୍ଟିଂ ହେଇଯିବ।
1,60 ଲକ୍ଷ 70 ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା।
କେତେ ପର୍ଯ୍ୟନ୍ତ ରହିବ ଭାଇ?
ଏଇ 6.5 7 ଯାଏଁ ରହିବ।
ମାନେ ଇନକମ୍ ପାଇଁ ଗାଡ଼ି ରହିବ, ତା ସାଙ୍ଗରେ ପ୍ରାଇଭେଟ୍ ୟୁଜ୍ ପାଇଁ ବି ଗାଡ଼ି ରହିବ।
ମାନେ ଆପଣ ନେଇ ଗାଡ଼ି ଶିଖିବା ପାଇଁ ଗାଡ଼ି ଅଛି, ଗାଡ଼ି କମର୍ସିଆଲ ୟୁଜ୍ କରିକି ଆପଣ ନେଇ ଚଲେଇ ପାରିବେ ତା ପାଇଁ ଗାଡ଼ି ଅଛି, ପର୍ସନାଲ ୟୁଜ୍ ବି ମେଣ୍ଟେନ୍ କରି ଚଲେଇ ପାରିବେ, ସବୁ ପ୍ରକାର ଗାଡ଼ି ଅଛି, ଦେଖିବା ଆଉ।
ଆଜ୍ଞା, ଷ୍ଟକ୍ ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ରଥଯାତ୍ରା ସ୍ପେଶାଲ କିଛି ଅଫର୍ ରହିବ?
ଅଫର୍ ରହିବ ଆମର ତ ସବୁବେଳେ ପାଇଁ ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ପାଇଁ ଫ୍ରି। ଆପଣଙ୍କୁ ଗାଡ଼ି ପ୍ରାଇସ୍, ଗାଡ଼ି କଷ୍ଟ ଯେତିକି ପଡ଼ିଲା ସେତିକି ଆପଣଙ୍କର ରହିବ ପ୍ରାଇସ୍। ତା ଭିତରେ ଓନରସିପ୍ ଇନ୍ସୁରାନ୍ସ ଏସବୁ ଫ୍ରି। ଆପଣ ଯଦି ରଥଯାତ୍ରା ଭିତରେ ଗାଡ଼ି ନେଉଛନ୍ତି, ତାହେଲେ ତେଲ ଟାଙ୍କି ଫୁଲ୍ ତେଲ ଆପଣଙ୍କୁ ଦିଆଯିବ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ତେବେ ଷ୍ଟକ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍ରେ ଜେନ୍ ଏଷ୍ଟିଲୋ। ଭାଇ, କୋଉ ଇୟର ଏଇଟା?
ଜେନ୍ ଏଷ୍ଟିଲୋ ରହିବ, 2012 ଗାଡ଼ି ଅଛି। ଆଉ ଗାଡ଼ି ବି ଚାଲିଛି, ବହୁତ କମ୍ ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 1,80 ଲକ୍ଷ, ତାପରେ ବି ନେଗୋସିଏବଲ୍ କରିକି ଦେବା।
1,80 ଲକ୍ଷ?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ଗାଡ଼ି ତଥାପି କ'ଣ କେତେ ଚାଲିଥିବ ଏଇଟା?
ଚାଲିଛି ସେଇ 60,000 ଭିତରେ ଚାଲିଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭିଏକ୍ସ ଏଇଟା?
ହଁ, ଭିଏକ୍ସ ଏଇଟା। ପଲିସ୍ ଫଲିସ୍ ହେଇନି, ଆସନ୍ତୁ ଦେଖିବେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଫଣ୍ଡିଂ ତ ହବନି, କ୍ୟାସ୍ ଆପଣ ନେଇଯିବେ।
ହଁ, cash।
Negotiation କିନ୍ତୁ ଅଛି ନାଇଁ?
ନେଗୋସିଏସନ୍ ଅଛି।
ଟାଙ୍କି ଫୁଲ୍ ତେଲ, ଓନରସିପ୍ ଇନ୍ସୁରାନ୍ସ ଫ୍ରି।
ସବୁ ଫ୍ରି, ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800 ଅଛି, ଗ୍ରେ କଲର୍, ବାରିପଦା ଗାଡ଼ି। ଭାଇ, ଏଇଟା କୋଉ ଇୟର ଥିଲା?
ଅଲ୍ଟୋ 800 VXI, 2020ର ଗାଡ଼ି ଅଛି।
2020।
2020 ଅଛି। ପ୍ରାଇସ୍ ଅଛି 3 ଲକ୍ଷ 20, ତାପରେ ନେଗୋସିଏସନ୍ ହେବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଏଇଠି ଲୋକେସନ୍ ଭୁବନେଶ୍ୱର ପାଖାପାଖି ଥିବ, ତାହେଲେ ଆପଣ 20-25 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ।
3.20 ଅଛି ନା?
3.20 ଅଛି, ତାପରେ ନେଗୋସିଏସନ୍ କରିକି ଦେବା।
ପସିବଲ୍ ନେଗୋସିଏସନ୍ କେତେବେଳେ ହେବ? ଯେତେବେଳେ ଆପଣ ଜାଗା ମୁଣ୍ଡକୁ ଆସିବେ। ଜାଗା ମୁଣ୍ଡକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ। ରନିଂ କେତେ ହେଇଥିଲା ଭାଇ?
ଆସନ୍ତୁ, ଅନ୍ ଟେବୁଲରେ ବସିଲେ, ପାଖାପାଖି କଥା ହେଲେ, ସାମ୍ନାସାମ୍ନି କଥା ହେଲେ କିଛିଟା କମିବ, ଭଲ ନେଗୋସିଏସନ୍ ହେବ, ଆସନ୍ତୁ।
ଆଜ୍ଞା, ଇଏ ଭାଇ ଆମର ରନିଂ କେତେ ହେଇଥିଲା 20?
ରନିଂ 39,000 ଚାଲିଛି।
39,000।
39,000, ଆଜ୍ଞା।
ସିଙ୍ଗିଲ୍ ଗୋଟାଏ ଓନର?
First owner.
ଆଉ ଆମର ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ଅଲ୍ଟୋର ଉପର ସେଗମେଣ୍ଟ ଗାଡ଼ି ସେଲେରିଓ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଭାଇ, କୋଉ ଇୟର?
ସେଲେରିଓ VXI ରହିବ, ମାନୁଆଲରେ ରହିବ। ଆଉ ଗାଡ଼ି ପେଟ୍ରୋଲ ଭେରିଏଣ୍ଟରେ ରହୁଛି। 2014ର ଗାଡ଼ି, 2 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ନେଗୋସିଏସନ୍ କରିଦେବା, ଆଜ୍ଞା।
ପେଟ୍ରୋଲ? 2 ଲକ୍ଷ 80?
ଆଜ୍ଞା।
ନେଗୋସିଏସନ୍ ଅଛି?
ଅଛି।
Single owner?
First owner.
ଟଙ୍କା କେତେ, 80,000 ଦେଲେ ହେବନି ଫଣ୍ଡିଂ?
ଦିଅନ୍ତୁ, 80,000 ଦିଅନ୍ତୁ। ପ୍ରୋଫାଇଲ୍ ଭଲ ଥିଲେ 80,000 କ'ଣ, 70,000 ବି ହେବ।
ହବ?
ହବ।
ଜାଗା ମୁଣ୍ଡକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ସାଙ୍ଗେ ଯେତେବେଳେ ଆସୁଛନ୍ତି ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ ମେକାନିକ୍ ବି ନେଇକି ଆସିପାରିବେ। କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2014ର ଅଛି।
14ର ଅଛି। 2 ବର୍ଷ ଭଳିଆ ବୋଧେ ଲୋନ୍ ହେବ ଆଉ ଲୋନ୍ କରିକି ଆପଣ ନେଇପାରିବେ 14ର ଗାଡ଼ି।
ହଁ, 2 ବର୍ଷ ପାଇଁ ହେଇପାରିବ।
ଏବେ ଦେଖିବା, ଯଦି ଗୋଟେ ଦରକାର, ବଡ଼ ଭଡ଼ା କରିବେ, ତା ସାଙ୍ଗେ ପର୍ସନାଲ ୟୁଜ୍ କରିବେ, ସବୁଆଡ଼ିକି ସୁହାଇବ। EMI ଗାଡ଼ି ନିଜେ ସୁଝିବ। ହୋଣ୍ଡା ସିଟି ଅଛି ସନରୁଫ୍ ସାଙ୍ଗରେ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ରହିବ। 2015 ହୋଣ୍ଡା ସିଟି ଭିଏକ୍ସ, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ, ସନରୁଫ୍ ମଡ଼େଲରେ ରହିବ।
15 ଟପ୍ ମଡ଼େଲ ନାଇଁ?
15 ଟପ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି ବି ଅଛି। ଗାଡ଼ି ଚାଲିଛି ବି କମ୍ ଚାଲିଛି, 65,000 70,000 ଭିତରେ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ 6 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା।
ପସିବୁଲ୍ ରେଟ୍ କାଟିକି ଦେଇଦେବେ?
ହଁ, ଆସିଲେ ବହୁତ ଭଲ ନେଗୋସିଏସନ୍ କରିକି କରିଦେବା।
ଆମର ଓନର କଥା ଯଦି କହିବା, ଫାଷ୍ଟ ଓନର?
First owner.
ଗାଡ଼ି ତଥାପି କେତେ କ'ଣ କେତେ ଚଲେଇ ଦେଇଛନ୍ତି ସେ ଭାଇ?
65,000 ଭଳିଆ ଚାଲିଛି।
65।
65-70 ହଜାର ଭଳିଆ ଚାଲିଛି। ପର୍ସନାଲ ୟୁଜ୍ ହେଉଥିଲା, ମେଣ୍ଟେନ୍ ହେଇକି ବି ଗାଡ଼ି ଅଛି।
ପର୍ସନାଲି ପ୍ରାଇଭେଟ୍ ନମ୍ବର ବି ଅଛି। ଗାଡ଼ି ଆସି ଦେଖିପାରିବେ।
ଗାଡ଼ି ନମ୍ବରଟା ବି ଭଲ ଅଛି, 8586 ନମ୍ବର ଆପଣ ପାଇଯିବେ। ଭୁବନେଶ୍ୱର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇବେ।
ଲୋକାଲ ନମ୍ବର। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 15 ଗାଡ଼ି, 2-3 ବର୍ଷ ଭଳିଆ ଲୋନ୍ ବି ହେଇଯିବ। ଟଙ୍କା ଦେଢ଼ରୁ ଦୁଇ ଭଳିଆ ଡିପି ଲାଗିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ସୁଇଫ୍ଟ ଛୋଟ।
ସୁଇଫ୍ଟ ରହିବ, ସୁଇଫ୍ଟ ଭିଏକ୍ସଆଇ, 2018 ଲାଷ୍ଟର ଗାଡ଼ି ଅଛି।
ଗୋଟେ
ଆଉ ଗାଡ଼ି ଫାଷ୍ଟ ଓନର ପାଇବେ। ଗାଡ଼ି ଚାଲିଛି 32,000 କିଲୋମିଟର ଟୋଟାଲ ଚାଲିଛି।
ପେଟ୍ରୋଲଟା ଭାଇ?
ପେଟ୍ରୋଲଟା। ଆଦେହରେ ବି ମାନେ ଡିସପ୍ଲେ, କ୍ୟାମେରା, କ୍ରୋମ୍ ଫ୍ରୋମ୍ ସବୁ ଅପଡେଟ୍ ହେଇକି ଅଛି। ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 30, ତାପରେ ବି ନେଗୋସିଏସନ୍ କରିକି ଦେବା। ଏଇ ଗାଡ଼ିରେ ବି ଆପଣ ଯଦି ଲୋନ୍ କରିବାକୁ ଚାହିଁବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ହେଇଯିବ?
ଗାଡ଼ି ବି ହଁ, ଇଣ୍ଟେରିୟର ଦେଖନ୍ତୁ, କ୍ୟାମେରା, ଡିସପ୍ଲେ ସବୁ କିଛି ଅପଡେଟ୍ ହେଇଯାଇଛି, ସିଟ୍ କଭର ଆଉ ଜାରା ଖାରା ହେଇକି ଅଛି।
ଜାରା ଖାରା ହେଇକି ଅଛି।
ଆସିବେ ମାନେ ଫାଇନାଲ୍ ଚଏସ୍ ହେବ, ଗାଡ଼ି ନେଇକି ଯିବେ।
ଗାଡ଼ି ଆସି ଦେଖନ୍ତୁ। ଆଉ ଆପଣଙ୍କର ଗାଡ଼ି ଟାୟାର କଣ୍ଡିସନ ବି ରେଡି ଅଛି।
ବତିଶ ହଜାର ଚାଲିଛି ମାନେ ପାଞ୍ଚଟା ଯାକ ଟାୟାର ଆପଣଙ୍କୁ ନୂଆ ପାଇଯିବେ।
ନୂଆ ପାଇଯିବେ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ ଯଦି ଦରକାର। ରେଡ୍ କଲର୍ ପସନ୍ଦ ନୁହଁ, ବ୍ଲୁ କଲର୍ ନେବା ପାଇଁ ଚାହୁଁଛନ୍ତି, ଅଛି ବି ଆପଣମାନଙ୍କ ପାଇଁ ବ୍ଲୁ କଲର୍। ଏ ଭାଇ, ଏଇଟା କ'ଣ, ଏଲ୍ଏକ୍ସ ନା ଭିଏକ୍ସ?
ଏଇଟା ଏଲ୍ଏକ୍ସଆଇ ରହିବ, 2018 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନରରେ ଆପଣ ପାଇଯିବେ।
ଗୋଟେ ଭଲ ରେଟ୍ ଭାଇ କରୁନାହାନ୍ତି, କେତେ ହେବ ଏଇଟା?
ଭଲ ରେଟ୍ ଆମର 4.80 ଅଛି ପ୍ରାଇସ୍। ତା ଦେହରେ ବି ସବୁ ଅଫର୍ ଅଛି, ଇଲିଜିବଲ୍ ସବୁ ଅଫର୍ ଅଛି। ଆସନ୍ତୁ, ଅଳ୍ପ କିଛିଟା ନେଗୋସିଏସନ୍ କରିକି ଦେଇଦେବା। ଏଲ୍ଏକ୍ସଆଇ ହେଲେ, ହଁ, ଏଲ୍ଏକ୍ସଆଇ ହେଲେ ବି ଆ ଦେହରେ ଲାଗିଯାଇଛି କ୍ୟାମେରା, ଡିସପ୍ଲେ, ସେଣ୍ଟ୍ରାଲ ଲକ୍ ବି ଲାଗିଯାଇଛି। ଆଉ ଯଦି କଷ୍ଟମର ଆସନ୍ତି, ପାୱାର ୱିଣ୍ଡୋ ବି ଆମେ ଲଗେଇକି ଦେଇପାରିବା।
ପାୱାର ୱିଣ୍ଡୋ ବି ଫିଟ୍ କରି ଦେଇଦେବେ, ମାନେ ପୁରା ଭିଏକ୍ସଆଇର ଫିଲ୍ ଦେବ ନାଇଁ?
ଫିଲ୍ ଦେବ।
ଆଜ୍ଞା, ଆସିକି ଦେଖନ୍ତୁ। ଅଲରେଡ଼ି ସବୁ ଜିନିଷ ହେଇଯାଇଛି, କେବଳ ପାୱାର ୱିଣ୍ଡୋ ଲାଗିଗଲେ ଗାଡ଼ି ପୁରା ଭିଏକ୍ସଆଇ। ତା ସାଙ୍ଗରେ ଗାଡ଼ିର କଲର୍କୁ ମ୍ୟାଚ୍ କରି ସିଟ୍ କଭର୍ ବି ଲାଗିଯାଇଛି। ଆହୁରି ବି ଖତରନାକ ଲୁକ୍ସ ଆସୁଛି ଆପଣଙ୍କର ଇଣ୍ଟେରିୟର। ନେକ୍ସଟ ଯେ ଦେଖିବା, ଅଛି ଆପଣମାନଙ୍କ ପାଇଁ ବାଲେନୋ, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିବ ଗାଡ଼ି। ଆମର ବାଲେଶ୍ୱର ଗାଡ଼ି ଅଛି। ଭାଇ, କୋଉ ଇୟର?
ବାଲେନୋ ଡେଲ୍ଟା ରହିବ, 2019ର ଗାଡ଼ି ଅଛି, ଫାଷ୍ଟ ଓନରରେ ଆପଣ ପାଇଯିବେ। ଆଉ ଗାଡ଼ି ଚାଲିଛି 55-56 ହଜାର କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 70, ତାପରେ ବି ନେଗୋସିଏସନ୍ କରିକି ଦେବା।
5.70?
ଆଜ୍ଞା।
ଗାଡ଼ି ଆମର ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଡିପି?
ଡିପି ସେଇ ପ୍ରୋଫାଇଲ୍ ଭଲ ଥିଲା ତ ସେଇ ଲକ୍ଷେ ଭଳିଆ ଦିଅନ୍ତୁ, କରେଇ ଦେଇଦେବା।
କେତେ ବର୍ଷ ପାଇଁ ହେବ ଏଇଟା ଲୋନ୍?
5 ବର୍ଷ ପାଇଁ ହେଇଯିବ।
ଲୋନ୍ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍ ଦେବେ ଆଉ।
ଫାଷ୍ଟ ଓନର ଅଛି ଭାଇ ନା?
ଫାଷ୍ଟ ଓନର ଅଛି।
ଫାଇନାନ୍ସ ପାଇଁ କେତେ ଦିନ ପ୍ରୋସେସ୍ ଲାଗୁଛି ଭାଇ?
ଫାଇନାନ୍ସ ପାଇଁ ଆପଣ ଡକୁମେଣ୍ଟ ଉପରେ ଭ୍ୟାରି କରେ। ଡକୁମେଣ୍ଟ ଯେଉଁଦିନ ଆପଣଙ୍କୁ, ଆପଣ ସବୁ ଡକୁମେଣ୍ଟ ଆପଣଙ୍କୁ ଆମକୁ ଦେଇଦେବେ, ହ୍ୟାଣ୍ଡ ଓଭର କରିଦେବେ, ତାଠାରୁ 3 ଦିନ 4 ଦିନ ଭିତରେ ଆମେ ଫାଇନାନ୍ସ କରି ଗାଡ଼ି ଡେଲିଭରି ଦେଇଦେବୁ।
ଦେଇ ଦେଉଛନ୍ତି?
ଆଜ୍ଞା।
ଡେଲ୍ଟା ଦେଖିଥିଲେ, ଏବେ ଦେଖିବା ଜେଟା।
ଜେଟା।
କୋଉ
ଜେଟା ରହିବ, 2016ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 45,000 କିଲୋମିଟର ଚାଲିଛି, ପୁରା ୱେଲ୍ ମେଣ୍ଟେନ୍ ଅଛି। ଆଉ ଇଣ୍ଟେରିୟର ବି ଦେଖିଲେ ବହୁତ ବି ବଢ଼ିଆ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ ଆପଣ। ଆଉ ଗାଡ଼ି ନମ୍ବର ବି ରହିଯିବ 0901 ରହିବ। ଫାଷ୍ଟ ଓନର ଗାଡ଼ି। ଗାଡ଼ି ପ୍ରାଇସ୍ ଅଛି 4.80, ତାପରେ ବି ନେଗୋସିଏସନ୍ କରିକି ଦେବା।
ଗଡ଼ିଛି କେତେ?
ଗଡ଼ିଛି 45,000।
45?
45,000 ନା 48,000 ଭିତରେ ଚାଲିଛି।
ସେକେଣ୍ଡ ଟପ୍ ମଡେଲ ରହିବ, ଆସି ଦେଖନ୍ତୁ ଜେଟା।
Second top. ଆର ବି ଟାୟାର ଭଲ ଅଛି। ଆପଣ ଏଇଠିକି ଆସିବା ମାତ୍ରେ ଆପଣଙ୍କୁ ଟାୟାର କୋଉ ଗାଡ଼ି ପ୍ରତି
ୱିକ୍ ଦେଖିବା ପାଇଁ ମିଳିବନି ନାଇଁ?
ହଁ, ଗାଡ଼ି ପାଞ୍ଚଟା ଟାୟାର ବାର ନୂଆ ଅଛି।
ଆଉ ଜେଟା ମଡେଲ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଗ୍ରେ କଲର୍ରେ ଦୁଇ ପିସ୍ ଅଛି, ଯୋଉଟା ପସନ୍ଦ ହେବ ନୁହଁ?
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ହୋଣ୍ଡା ସିଟି ଅଛି, କିନ୍ତୁ ସନରୁଫ୍ ନାହିଁ, ଭି ମଡେଲଟା ରହିବ। ଭାଇ, କୋଉ ଇୟର?
ହୋଣ୍ଡା ସିଟି ଭି ମଡେଲ, ଇଏ ବି ସେଇ 2015 ରହିବ। ଗୋଟେ ଦେଖିଥିଲେ ସନରୁଫ୍ ପେଟ୍ରୋଲ, ଏଇଟା ରହିବ ବିନା ସନରୁଫ୍ ରହିବ। ଆଉ ରହିବ ଡିଜେଲ ଭେରିଏଣ୍ଟ ରହିବ, ଯାହା ମାଇଲେଜ 20 ଭଳିଆ ଆସିବ ଡିଜେଲ। ଖାଲି ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଆପଣ ଲୋଡେଡ଼ ପାଇଯିବେ। ଗାଡ଼ି ଫାଷ୍ଟ ଓନରରେ ବି ଅଛି, ଡିଜେଲ ଭେରିଏଣ୍ଟ। ଗାଡ଼ି ଚାଲିଛି 72,000 ଖଣ୍ଡ କି 72,000 କିଲୋମିଟର ଭଳିଆ ଚାଲିଛି ଗାଡ଼ି।
ମାଣିଆ କେତେ?
ମାଣିଆ ଦିଅନ୍ତୁ 5.50 ଅଛି, ତାପରେ ନେଗୋସିଏସନ୍ କରି ସବୁ ଅଫର୍ ଦେଇକି ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ ରେଟ୍ କାଟି ସବୁ ପୁରା ଛାଡ଼ିବେ, ପୁରା ଗାଡ଼ିଟାକୁ ଦେଇକି କଷ୍ଟମର ଖୁସି କରି ଛାଡ଼ିବେ ନାଇଁ?
କଷ୍ଟମର ଖୁସି ହେଇକି ଯିବେ।
ଆଜ୍ଞା, ଆଉ ଆମର ଯଦି ଦେଖିବେ, ଗୋଟେ ଛୋଟ ଗାଡ଼ି ଦରକାର, ମାର୍କେଟରେ ଖୋଜୁଛନ୍ତି ଗୋଟେ, ମାନେ ଛୋଟ ସିଟି ରନିଂ ପାଇଁ ଗୋଟେ ଖୋଜୁଛନ୍ତି, ସେକେଣ୍ଡାରୀ ଗାଡ଼ି ହେଇଗଲା କିମ୍ବା ଗୋଟେ ନୂଆ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି, ହ୍ୟୁଣ୍ଡାଇର ଇଓନ୍ ଅଛି, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଇଅନ୍ଟା ରହିବ 2017 ଆପଣଙ୍କୁ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଗାଡ଼ି ଅଛି। ଆଉ ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ। ଗାଡ଼ି ଚାଲିଛି 58,000 କିଲୋମିଟର ଗାଡ଼ି ଚାଲିଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦେବା। ଆଉ ଫାଇନାନ୍ସ ବି ହେଇଯିବ ଆପଣଙ୍କୁ, 4 ବର୍ଷ 5 ବର୍ଷ ପାଇଁ ଆପଣଙ୍କୁ ଫାଇନାନ୍ସ ହେଇଯିବ। ଡିପି କହିବାକୁ ଗଲେ ସେଇ 70-80 ହଜାର ଦିଅନ୍ତୁ, ଡିପି ଟିକେ କରେଇଦେବା।
17 ଏଇଟା?
17 ଅଛି।
70-80 ହଜାର ଡିପି ହେଇଯିବ?
70-80 ହଜାର ଡିପିରେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଆଉ କିଛିଟା କମ୍ରେ ବି ହେଇପାରିବ।
ଏ ମାସରେ ଭାଇ କେତେ ଲୋ ଡିପିରେ ଗଲାଣି ଗାଡ଼ି?
ଗାଡ଼ି ଏ ମାସରେ ଆପଣ ଯାଇଛି, ଅଲ୍ଟୋ ହେରିକା ଯାଇଛି, ଆମର 18,000ରୁ ଯାଇଛି ଗାଡ଼ି।
18,000।
18,000, 32,000 ଏସବୁ ଟାଇପ୍ର ଗାଡ଼ି ଡିପିରେ ବି ଯାଇଛି। ପ୍ରୋଫାଇଲ୍ ଭଲ ଥିବା ଯୋଗୁଁ ଯାଇଛି।
ଏ ରେଟ୍ଟା ଭାଇ କେତେ ଆର ଇଅନ୍ଟା?
2 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି 17।
ଟଙ୍କା 2.5 ଲକ୍ଷ, 17 ନାଇଁ? ଆହୁରି ରେଟ୍ କଟିବ ଜାଗା ମୁଣ୍ଡକୁ ଆଇଲେ।
ଜାଗା ମୁଁ ରେଟ୍ କାଟିକି ଦେବା, ଆଉ କାଟିକି ଦେବା, ଅଫର୍ ଦେବା, ସବୁ ଦେବା, ଗାଡ଼ି ବି ଦେବା ଆଜ୍ଞା।
ଆଜ୍ଞା, ଗାଡ଼ି ଯେମିତି ସବୁ ଭାଇମାନେ ଗାଡ଼ି ଗୋଟେ ନେଇକି ଘରକୁ ଖୁସି ହେଇକି ଯିବେ। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର, ବାରିପଦା ଗାଡ଼ି, 4272। ଭାଇ, କୋଉ ଇୟର ଏଇଟା?
ୱାଗନର ରହିବ, 2018 ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
କ'ଣ LXI ନା VXI?
VXI ଅଛି। ଆଉ ଗାଡ଼ି ଚାଲିଛି, ବହୁତ କମ୍ ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 90, ତାପରେ ବି ନେଗୋସିଏସନ୍ ହେବ।
ଇଣ୍ଟେରିୟର ବି ଜବରଦସ୍ତ ଅଛି ନା?
ଜବରଦସ୍ତ ଅଛି ଆଜ୍ଞା।
ସ୍କ୍ରାଚଲେସ୍ କଣ୍ଡିସନର ଗାଡ଼ି ପାଇବେ ଆପଣ, ମାନେ ଇଣ୍ଟେରିୟର, ଏକ୍ସଟେରିୟର।
ୱାଗନର ତ ନୂଆ ମଡେଲ ଠାରୁ ପୁରୁଣା ମଡେଲ ବି ବହୁତ ଡିମାଣ୍ଡ ଅଛି।
ଆଜ୍ଞା, ପୁଣି ଚାରିଟା ପାୱାର ୱିଣ୍ଡୋ ବି ମିଳିବ।
ଚାରିଟା ପାୱାର ମିଳିବ, ସେଣ୍ଟ୍ରାଲ ଲକ୍ ମିଳିବ, ପଛ ୱାଇପର ମିଳିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ବି ମିଳିଯିବ ଆପଣଙ୍କୁ। ଆଉ ଟାୟାର ବି ସବୁ ଟାୟାର ବି ଭଲ ଅଛି। ନେବେ, ଚଲେଇବେ ଗାଡ଼ି।
ତଥାପି 50% ଭଳିଆ ଅଛି ନୁହଁ ଭାଇ?
ହଁ, ଖାଲି ଗୋଟେ ଟାୟାରଟା ଖରାପ ଅଛି, ଆଉ ଷ୍ଟେପିନ୍ ଟାୟାର ମିଶାଇଲେ ବି ଚାରିଟା ଟାୟାର ଭଲ ଅଛି ପୁରା।
ମାଣିଆ କେତେ ଆର?
ମାଣିଆ 2 ଲକ୍ଷ 90 ଅଛି।
290?
ଆଜ୍ଞା।
18ର ନୁହଁ?
18।
290। ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆପଣ। ଯେତେବେଳେ ଆସୁଛନ୍ତି ଆପଣ, ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ମାର୍କେଟରେ ଆପଣ କମ୍ପେୟାର କରିକି ଆସନ୍ତୁ ରାମଚଣ୍ଡୀ ମୋଟର୍ସକୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆପଣ କନସିଡର କରିପାରିବେ ଆଗକୁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ଭର୍ନା।
ଭର୍ନା ଅଛି।
ସିଟି ଦେଖିଥିଲେ, ଏବେ ଭର୍ନା ଦେଖିବା।
ହଁ, ଭର୍ନାର ପାଇଯିବେ ଆପଣ, ପେଟ୍ରୋଲ ମଡେଲ ପାଇଯିବେ।
Sunroof ନାହିଁ?
SX model ରହିବ, ସନରୁଫର ତଳ ମଡେଲଟା ରହୁଛି।
ଅପସନାଲ ନାହିଁ ନୁହଁ?
ଅପସନାଲ ନାହିଁ।
SX ଏଇଟା।
ଆଜ୍ଞା, ଆଉ ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡ଼ି ଚାଲିଛି 48,000 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। 2019 ନଭେମ୍ବର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 7 ଲକ୍ଷ 40, ତାପରେ ବି ନେଗୋସିଏସନ୍ କରିକି ଦେବା।
ପେଟ୍ରୋଲ ନୁହଁ?
ପେଟ୍ରୋଲ।
ମାଇଲେଜ ଭାଇ କେତେ ଦେବ ପେଟ୍ରୋଲ?
ମାଇଲେଜ ସେଇ 16-17 ଭଳିଆ ଆସିବ।
16-17 ଦେଇଦେବ?
ଆଜ୍ଞା।
ଗାଡ଼ି ପୁରା ଟାଙ୍କି ଫୁଲ୍ ହେଇଯିବ ଏଠି ଭାଇ?
ଟାଙ୍କି ଫୁଲ୍, ଆପଣ ତ ରଥଯାତ୍ରା ଭିତରେ ନେଲେ ଆପଣ ଟାଙ୍କି ଫୁଲ୍ ହେଇକି ଯିବ, ଆଉ କହିବାକୁ ପଡ଼ିବନି ଆଉ।
ଫୁଲ୍ ହେଇକି ଯିବ ନୁହଁ?
ଆଜ୍ଞା।
54 5 ଆପଣଙ୍କ 05 ନମ୍ବର ରହିଯାଉଛି, ଚଏସ୍ ନମ୍ବର ବି ଆପଣଙ୍କୁ ମିଳୁଛି। ଭାଇ, ଆମର ଫାଷ୍ଟ ଓନର ଥିଲା ନା?
First owner.
ଆଉ ଆମର ନେକ୍ସଟ ଯେ ଦେଖିବା, ଗୋଟେ ବାହାରେ ଜେନ୍ ଏଷ୍ଟିଲୋ ଦେଖିଥିଲେ, କିନ୍ତୁ ଏ ଜେନ୍ ଏଷ୍ଟିଲୋକୁ ଆପଣ ଯଦି ଦେଖୁଛନ୍ତି, ମାନେ ଆପଣଙ୍କୁ ଲାଗିବ ଯେ ଗୋଟେ ଗାଡ଼ି ନୂଆ ଗାଡ଼ିଟା ନୁହଁ?
ନୂଆ ଗାଡ଼ି।
17-18 ଗାଡ଼ି ଭଳି ଆପଣଙ୍କୁ ଫିଲ୍ ଦେବ। କୋଉ ଇୟର ଅଛି?
2011 ଗାଡ଼ି ଅଛି। ଆପଣ ସେଇ ଫାଷ୍ଟ ଓନରରେ ବି ପାଇଯିବେ ଆପଣ। ଆର ବି ଟାୟାର ସବୁ ନୂଆ ଅଛି। ଗାଡ଼ି ଚାଲିଛି 45,000 ଭିତରେ ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ ଲକ୍ଷେ 70 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା।
ଲକ୍ଷେ 70, ନେଗୋସିଏସନ୍ ହେବ। ଫାଷ୍ଟ ଓନର ଅଛି ନା?
ଆଜ୍ଞା, ଲକ୍ଷେ 70, ତେଲ ଫୁଲ୍ ଦିଆହେବ, ଓନରସିପ୍ ଇନ୍ସୁରାନ୍ସ ସବୁ କରାହେଇକି ଦିଆହେଇଯିବ।
କରାଇକି ଦିଆଯିବ।
ଆଜ୍ଞା।
ଆଉ ଆପଣଙ୍କୁ ତ ଭାଇ ସବୁ କରିକି ଦେଇଦିବ, କୌଣସି ଟେନସନ୍ ନାହିଁ। ପେପର
ଖାଲି ନେବେ, ଚଲେଇବେ। ପେପର ୱାର୍କ ଆପଣ ଏଇଟା ତ କ୍ୟାସ୍ ନେବ। କ୍ୟାସ୍ରେ ଆମ ପାଖରୁ ଯେଉଁ ଗାଡ଼ି ଯିବ 7 ଦିନ, ଫାଇନାନ୍ସରେ ଗଲେ ମ୍ୟାକ୍ସିମମ୍ 15 ଦିନ, ତା ଭିତରେ ଆମେ ଓନରସିପ୍ କରିକି ଦେଇଦେଉଛୁ।
ଆଜ୍ଞା, ନେକ୍ସଟ ଦେଖିବା, ସେଲେରିଓ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍, ପଟିଆ ନମ୍ବର ଗାଡ଼ି ଅଛି। କୋଉ ଇୟର ଅଛି?
ସେଲେରିଓ VXI automatic ଅଛି, 2016ର ଗାଡ଼ି, ଫାଷ୍ଟ ଓନରରେ ଆପଣ ପାଇଯିବେ। ଗାଡ଼ି ଚାଲିଛି 63,000 ଭଳିଆ ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 3 60, ତାପରେ ବି ନେଗୋସିଏସନ୍ କରିଦେବା।
3 60, ନେଗୋସିଏସନ୍ ହେବ?
ହେଇଯିବ।
ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ।
ଆସିବାକୁ ପଡ଼ିବ।
ଫିଜିକାଲି ଆସନ୍ତୁ, ଦେଖନ୍ତୁ ଗାଡ଼ି କୋଉ ଭଳିଆ କଣ୍ଡିସନରେ ଅଛି। ଅଟୋମେଟିକ୍, ମାନୁଆଲ୍ ସବୁ ଅପସନ୍ ଆପଣଙ୍କୁ ବି ମିଳିଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ବି ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଗାଡ଼ି। ଗାଡ଼ି ପୁଣି ଡବଲ୍ ଡିଜିଟ୍ ନମ୍ବର, 0042 ନମ୍ବର ଅଛି। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଅଛି 2015 ଗାଡ଼ି, ଫାଷ୍ଟ ଓନର ଆପଣ ପାଇବେ। ଅଲ୍ଟୋ 800 VXI top ମଡେଲଟା ରହିଯିବ। ଆଉ ଗାଡ଼ି ଚାଲିଛି 38,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 30, ତାପରେ ବି ନେଗୋସିଏସନ୍ କରାଇଦେବା।
230 ଅଛି?
230।
2 30, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। ଏଇ ଗାଡ଼ିରେ ବି ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ କରିକି ଦେଇଦେବା।
ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଆସି ଦେଖନ୍ତୁ, ପଟିଆ ନମ୍ବର, ବଢ଼ିଆ ରେଟ୍ କରିକି ଆପଣ ନେଇପାରିବେ। 2 ଲକ୍ଷ କେତେ କହିଲେ ଭାଇ?
2 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା।
2 30, ନେଗୋସିଏସନ୍ ହେବ?
ହବ।
30,000, 40,000 ଟିପିରେ ହେବ କ'ଣ ଫାଇନାନ୍ସ?
40,000 ନ ହେଇପାରେ, ପ୍ରୋଫାଇଲ୍ ଦିଅନ୍ତୁ, ସେଇ 50-60 ହଜାର ଭିତରେ କରେଇଦେବା, ଭଲ ପ୍ରୋଫାଇଲ୍ ଦେଲେ ଆଜ୍ଞା।
ଭାଇ, କେତେ ଟଙ୍କା ଗୋଟେ ମାସକୁ ଧରିବା ପାଇଁ ପଡ଼ିବ?
EMI?
ହଁ।
EMI ଦିଅନ୍ତୁ, 5-6 ହଜାର ଦେଲେ EMI ହେଲା। ଆଉ ଗୋଟେ ବୁଲେଟ୍ରେ, ବାଇକ୍ର ଯେତିକି ଟଙ୍କା EMI, ଗୋଟେ କାର୍ ଚଢ଼ିବେ ସେତିକି ଟଙ୍କା EMIରେ ଆଉ।
ଏସି ଥଣ୍ଡା ହେଇଯିବେ ଆଉ ନୁହଁ?
ଏସିରେ ଥଣ୍ଡା ହେଇଯିବ। ବର୍ଷା, ଖରା, ଶୀତ କିଛି ଟେନସନ୍ ନାହିଁ। ବର୍ଷା ହେଲେ ଆପଣ ବର୍ଷାରେ ଆମର ଗଲେ, ଛତା ଭିତରେ ଗଲେ, ଖରା ହେଲେ ବି ଏସି ଲଗେଇ ଗଲେ, ବର୍ଷା ଶୀତ ହେଲେ ବି ଆପଣ ହିଟର ଦେଇ ଦେଇ ଯିବେ, ଗରମ ହେବ, କିଛି ଅସୁବିଧା ନାହିଁ।
କୌଣସି ଟେନସନ୍ ନାହିଁ।
କୌଣସି ଟେନସନ୍ ନାହିଁ।
ନେକ୍ସଟ ଦେଖିବା, ପୁରା ଲାଲ ପରି ପୁରା ଠିଆ ହେଇଛି, ଆମେଜ ଅଛି, କଟକ ନମ୍ବର ଗାଡ଼ି, 2552। ଭାଇ, କୋଉ ଇୟର ଏଇଟା?
ଆମେଜ ଅଛି, 2018 ନଭେମ୍ବର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଅଛି ଆଉ ପୁରା ଚେରି ରେଡ୍ କଲର୍।
ପୁରା ଚେରି ରେଡ୍ କଲର୍।
ଆପଣ 32,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିଟା ଆସିଥିଲା, ପଲିସ୍ ହେଇନି, ପଲିସ୍ ହେବ ଏଇନା। ଆଉ ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 40, ତାପରେ ବି ନେଗୋସିଏସନ୍ କରିକି ଦେବା। ଫାଷ୍ଟ ଓନରରେ ଗାଡ଼ି ଆପଣ ପାଇଯିବେ।
ଫାଷ୍ଟ ଓନର ଅଛି?
First owner.
2552।
2552, Cuttack registration number ରହିବ। ଲକ୍ଷେ 1 ଲକ୍ଷ 20 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିକି ଦେଇଦେବା।
ଏଇଟା କ'ଣ ଆମର ଭି ମଡେଲ ନା କ'ଣଟା ନା SBଟା?
SSB।
SBଟା ଅଛି ନା? SB manual ଟ୍ରାନ୍ସମିସନରେ ପାଇଯିବେ ଆପଣ।
ନେକ୍ସଟ ଦେଖିବେ ଗୋଟେ ଜବରଦସ୍ତ ଗାଡ଼ି, ପୁରା SUV feel. ଆପଣ ଦେଖିଲେ ତ ଆପଣ ମିଡ୍ ସାଇଜ୍ ସେଡାନ୍ ଦେଖିଲେ, ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟ ଦେଖିଲେ, ବଜେଟ୍ ଗାଡ଼ି ଦେଖିଲେ, କିନ୍ତୁ ଏବେ ପୁରା ପ୍ରପର SUV ଆପଣମାନଙ୍କ ପାଇଁ ରହିଯାଉଛି। XUVର 500, କଟକ ନମ୍ବର ଗାଡ଼ି, ସିଲଭର କଲର୍। ଭାଇ, କୋଉ ଇୟର?
2016ର ଅଛି, 16 ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନରରେ ଆପଣ ପାଇବେ, W6 model ରହିଯିବ। ଆଉ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ୍ ଆପଣଙ୍କୁ ଦେଖିଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
କୌଣସି ଆଙ୍ଗେଲରୁ ବାରି ହେବ?
କୌଣସି ଆଙ୍ଗେଲ ବି ବାରି ହେବନି। ଆପଣ ଗାଡ଼ି ଆସିବେ, ଚଲେଇବେ, ଦେଖନ୍ତୁ, ଯାହା କାମ କହିବେ କରିଦେଇଦେବ, ସେଥିରେ କିଛି ନାହିଁ, କାରଣ କାମ କିଛି ଗାଡ଼ିର ନାହିଁ। ଗାଡ଼ି ଫାଷ୍ଟ ଓନର ଯେହେତୁ ଅଛି, ବହୁତ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଗାଡ଼ି ଚାଲିଛି 60-62 ହଜାର କିଲୋମିଟର ଗାଡ଼ି ଚାଲିଛି।
ମାଣିଆ କେତେ?
ମାଣିଆ 6.40 ଅଛି। ତାପରେ ଦେଖନ୍ତୁ, ଆସନ୍ତୁ, ନେଗୋସିଏବଲ୍, ଭଲ ନେଗୋସିଏସନ୍ କରି ଦେଇଦେବା।
ଟଙ୍କା ଦେଢ଼ରୁ ଦୁଇ ଦେଲେ ହେଇଯିବ ନା?
1.5 ଲକ୍ଷ 80 ଭଳିଆ ଦିଅନ୍ତୁ, କରେଇ ଦେଇଦେବା।
କରିଦେବା।
କରିଦେବା।
ଅଣ୍ଡର 2 ଲାଖ ଡିପିରେ ବି ଆପଣ ନେଇପାରିବେ। କଟକ ନମ୍ବର ଅଛି, ସିଙ୍ଗଲ ଓନର ନୁହଁ ଭାଇ?
ସିଙ୍ଗଲ ଓନର।
ପଡ଼ିଛି କେତେ ଭାଇ ଗାଡ଼ିଟା?
ସେଇ 65,000 70,000 ଭିତରେ ଚାଲିଛି।
ଆଉ ଏଇଟା ଆମର ଡବ୍ଲୁ କେତେ ଥିଲା?
W6।
6।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ହ୍ୟୁଣ୍ଡାଇର i10 ଅଛି, ଭୁବନେଶ୍ୱର ଗାଡ଼ି, 28 19। ଭାଇ, ଇଏ କୋଉ ଇୟର ଥିଲା?
ହୁଣ୍ଡାଇ i10 ରହିବ, ଏରା ପ୍ଲସ୍ ରହିଯାଉଛି ଆପଣଙ୍କର। 2012, OD number ସାଙ୍ଗରେ ପାଇବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିଯିବ। ଆଉ ପ୍ରାଇସ୍ କହିବାକୁ ଗଲେ ସେଇଟା ଆପଣଙ୍କୁ ରହିଯିବ 2 ଲକ୍ଷ 10, ତାପରେ ନେଗୋସିଏସନ୍ କରିଦେବା।
12 ନା 13 ଏଇଟା?
2012।
12 ଅଛି।
12 ଲାଷ୍ଟର ଅଛି, OD number ସାଙ୍ଗରେ ପାଇବେ ଆଉ।
ଆଜ୍ଞା, ଆଉ IRD engine ରହିବ ଆପଣଙ୍କର। ଆସିକି ଦେଖନ୍ତୁ। ଫଣ୍ଡିଂ ତ ହେବନି, କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ ଆଜ୍ଞା।
ଗାଡ଼ି କଣ୍ଡିସନଟା ଠିକ୍ ଠାକ୍ ଲାଗୁଛି ନା?
ଠିକ୍ଠାକ୍ ଲାଗୁଛି। ଆପଣ ଦେଖନ୍ତୁ, 2 ଲକ୍ଷ 10 ଅଛି ପ୍ରାଇସ୍, ତାକୁ ଅଣ୍ଡର 2 ଲାକ୍ଷ ଭିତରେ କରେଇକି ଆପଣଙ୍କୁ ଅଫର୍ ଦେବା, ତେଲ ଫେଲ ସବୁ ଦେଇକି ଆପଣଙ୍କୁ ଛାଡ଼ିବା।
ଖୁସି କରି।
ଆପଣ ନେବେ, ଘର ଯାକେ ପୁରା ଗାଡ଼ି ଚଲେଇକି ଯିବେ, କିଛି ଟେନସନ୍ ନାହିଁ।
ଏଇଠି ତ ପୁରୀ ବୁଲିବେ, ଘରକୁ ଯିବେ ଆଉ ପୁରା ଟାଙ୍କି ଫୁଲ୍ ଆଉ
ଏବେ ରଥଯାତ୍ରା ଟାଙ୍କି ଫୁଲ୍ ଦିଆହବ। ଆପଣ ରଥଯାତ୍ରା ଯିବେ, ପୁରୀ ଯିବେ, ରଥଯାତ୍ରା ଦେଖିକି ଆପଣ ଯିବେ।
ଆଜ୍ଞା, ଆଉ ଆମର ନେକ୍ସଟ ଯେ ଦେଖିବା ଡିଜାୟାର ଅଛି, commercial number, white colour.
Dzire commercial number, Dzire VXI, CNG ରହିବ, ପେଟ୍ରୋଲ।
CNG?
ହଁ, ପେଟ୍ରୋଲ ୱିଥ୍ CNG, 2019ର ଗାଡ଼ି ଅଛି।
ମାଇଲେଜ କେତେ?
ଆଉ ମାଇଲେଜ ଆପଣ 32 ଭଳିଆ ପାଇଯିବେ। 35 କମ୍ପାନୀ କହୁଛି, କିନ୍ତୁ 32 ଭଳିଆ ଆପଣ କମ୍ଫର୍ଟେବୁଲ୍ ମାଇଲେଜ ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 90, ତାପରେ ବି ନେଗୋସିଏସନ୍ କରିକି ଦେବା।
ବାଇକ୍ ଚଲେଇବା ଭୁଲିଯିବେ ଲୋକ।
ବାଇକ୍ ଚଲେଇବା ଟୋଟାଲ ଭୁଲିଯିବେ। ବାଇକ୍ର ମାଇଲେଜ ବି ବହୁତ କମ୍ ଆସୁଛି। 25, 26।
ମାନେ ଭଡ଼ା ଭଡ଼ି ତ କରିବେ, ପୁଣି ଲୋକାଲରେ ବି ଗାଡ଼ି ଧରି।
ଲୋକାଲ ବି ଗାଡ଼ି ଧରି ବୁଲିବେ।
ରେଟ୍ ହୋଇ କେତେ?
ସେଇଟା 5 ଲକ୍ଷ 90 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2019ର ଅଛି।
କମ୍ପାନୀ ଫିଟେଡ୍ CNG ରହିବ ଭାଇ?
ନାଇଁ, ଆଫ୍ଟର ମାର୍କେଟ ଲାଗିଛି।
RC ଚଢ଼ି ଯାଇଛି ତ?
ଆସିରେ ଚଢ଼ିଯାଇଛି, ସବୁ ଅପଡେଟ୍ ହେଇକି ଅଛି ଆପଣ।
ସବୁ ଅପଡେଟ୍ ଅଛି।
ଆଜ୍ଞା।
ଆଉ ଆମର ନେକ୍ସଟ ଯେ ଦେଖିବା ଫୋର୍ଡର ଇକୋସ୍ପୋର୍ଟ, ଗୋଟେ କମ୍ପାକ୍ଟ SUV ଗାଡ଼ି ବି ରହିଯାଉଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। କୋଉ ଇୟର ଏଇଟା ଭାଇ?
ଇକୋସ୍ପୋର୍ଟ ରହିବ, 2018 ରହିବ, ଟପ୍ ଅଫ୍ the line ଅଛି, ଡିଜେଲ ଭେରିଏଣ୍ଟ ରହିବ। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏବେ ଆସିଛି, ପଲିସ୍ ଫଲିସ୍ ହେଇକି ବି ରେଡ଼ି ହେଇଯିବ ଆପଣ ଆସିଲା ଭିତରେ। ଆଉ ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦେବା।
ଫଣ୍ଡିଂ କ'ଣ କେତେ ହେବ ଏଇଟା ବି?
ଫଣ୍ଡିଂ ସେଇ ଆପଣ ଦିଅନ୍ତୁ, ଲକ୍ଷେ 50 ଖଣ୍ଡ ଦିଅନ୍ତୁ, କରିଦେବା।
ମାନେ ଚାରି ଭଳିଆ ଲୋନ୍ ହେବ?
ଚାରି ଭଳିଆ ହେଇଯିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ଫୋର୍ଡର ଇକୋସ୍ପୋର୍ଟ ଟାଇଟାନିୟମ୍ ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍, ଡିଜେଲ। ଆସିକି ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ମାଇଲେଜ ବି ଠିକ୍ ଠାକ୍ ଆପଣଙ୍କୁ ଦେଇଦେବ। ଏବେ ଦେଖିବେ ଡ୍ୟାଟସନ୍ର ରେଡ଼ିଗୋ ଅଛି। ଭାଇ, କୋଉ ଇୟର ଏଇଟା?
ଡ୍ୟାସନ୍ ରେଡ଼ିଗୋ ଅଛି, 2018 ଗାଡ଼ି ଅଛି, ଆପଣ ଫାଷ୍ଟ ଓନରରେ ପାଇଯିବେ, ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ି ଚାଲିଛି ବି ବହୁତ କମ୍, 35-36 ହଜାର ଭିତରେ ଚାଲିଛି ଗାଡ଼ି। ଆଉ ଟାୟାର ବି ଆର ପାଞ୍ଚଟା ଯାକ ଟାୟାର ନୂଆ ଅଛି। ଆଉ ପ୍ରାଇସ୍ କହିବାକୁ ଗଲେ 2 ଲକ୍ଷ 60 ରହିବ, ତାପରେ ନେଗୋସିଏସନ୍ କରିକି ଦେବା। 2018 ଗାଡ଼ି 2.60ରେ ଆପଣ ପାଇଯିବେ। ଫଣ୍ଡିଂ କଲା ଭଳିଆ ବି ଆପଣ 60,000 ଦେଲେ ବି ଆପଣଙ୍କର ଆଉ 2 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
2 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଆଜ୍ଞା।
ଆସିକି ଦେଖନ୍ତୁ, ସମ୍ବଲପୁର ଗାଡ଼ି। କେତେ ବର୍ଷ ପାଇଁ ହେବ ଏଇଟା ଫାଇନାନ୍ସ?
ଏଇଟା ଆପଣ 5 ବର୍ଷ ପାଇଁ ହେଇଯିବ। 4 ବର୍ଷରୁ 5 ବର୍ଷ ପାଇଁ ହେଇଯିବ, ପ୍ରୋଫାଇଲ୍ ଭଲ ଦେଲେ।
ତ ଭାଇ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଭାଇ, ଲାଇନ୍ ଅପ୍ କ'ଣ ଗାଡ଼ି ଅଛି ଆସିବାର?
ଲାଇନ୍ ଅପ୍ ଅଛି, ବୋଲେରୋ 9 ସିଟର ଅଛି, ଏର୍ଟିଗା ଅଛି, ଆମର XUV 500 ଆମର ଯେଉଁ ଆସିଛି ସନରୁଫ ବାଲା, ସିଏ ବି ଅଛି।
ଆଜ୍ଞା, ସବୁ ଲାଇନ୍ ଅପ୍ ଅଛି।
ସବୁ ଲାଇନ୍ ଅପ୍ ଅଛି। ବୋଲେରୋ 7 ସିଟର ବି ଆସିବାର ଅଛି, ଡିଜାୟାର ବି ଆସିବାର ଅଛି।
ଆଜ୍ଞା, ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଦେଲେ। ବାଟଟା ଭାଇଙ୍କୁ ପଚାରିଦେବା, ଲୋକେସନ୍ ଭାଇ ଆଉ
ଲୋକେସନ୍ ଏଇଟା ତ ଆମର ପୁରୀ ବାଇପାସ୍ ରୋଡ଼ରେ ଅଛି। ଆମର ଯଦି ଆପଣ ଆସୁଛନ୍ତି ହାଇଟେକ୍ରୁ ପୁରୀ ଆଡ଼କୁ ଆସୁଛନ୍ତି, ଆମର କେଶୁରା ଛକ, ପାଣ୍ଡରା ଛକ, ତାପରେ କେଶୁରା ଛକ। କେଶୁରା ଛକରୁ ଜଷ୍ଟ ଆପଣ 500 ମିଟର ଆଗକୁ ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ରାମଚଣ୍ଡୀ ମୋଟର୍ସ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଆଡ଼ୁ, ଆମର ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକ ପରେ ଗୋଟେ SR ବାଲି କଟିଂ ପଡ଼ୁଛି। ସେ SR ବାଲି କଟିଂରୁ ଆପଣ 1 କିଲୋମିଟର ଲେଫ୍ଟ ସାଇଡ଼କୁ ଆସିବେ। 1 କିଲୋମିଟର ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ରାମଚଣ୍ଡୀ ମୋଟର୍ସ।
ଭାଇ, ଆପଣ ବଢ଼ିଆ ସେ ବାଟ ବୁଝେଇଦେଲେ, ପୁରା ଗୁଗୁଲ୍ ମ୍ୟାପ୍ ଭଳିଆ। ଆଉ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚିପାରିବେ। ଜାଗା ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ତା ସାଙ୍ଗେ ନମ୍ବର ବି ତଳେ ସ୍କ୍ରିନ୍ରେ ଆସୁଛି। କଣ୍ଟାକ୍ଟ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଚନ୍ଦନ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।